ଭାଇ, ସୁନପାପଡ଼ି ଟିକେ ଖାଇଦିଅ, ଖାଇଦିଅ। କାଳୀ ପୂଜାରେ ଗୋଟେ ପ୍ୟାକେଟ ମିଳିଥିଲା ଅଫିସରେ, ମୁଁ ବ୍ୟାଗରେ ପୁରେଇ ଦେଇଛି, ଆଉ ମନ ନାହିଁ ନିଏ।
ହଁ, ରକ୍ତ ସୁନପାପଡ଼ି। ଆଗ ମୋ କଥା ଜବାବ ଦେ।
କଣ ହେଲା କଣ?
କଣ ହେଲା?
ହଁ।
ଜାଣିନୁ?
ନା, ମୁଁ ଜାଣିନି। ସକାଳୁ ଚିଲଉଛ, ଗୋଟେ ଖୁସିରେ ଆସିଲି, ଚିଲେଇଲ।
କାଳୀ ପୂଜା ଆଗରୁ ମୁଁ ତୋତେ ପଇସା ଦେଇଥିଲି ନା ଘରୁ ପଠେଇବା ପାଇଁ?
ହଁ, ଦେଇଥିଲ।
ପଠେଇଛୁ?
ପଠେଇ ନେଇ, ଖର୍ଚ୍ଚ କରିଦେଇଛି, ମୁଁ ପଠେଇଦେବି ନା ମୁଁ?
କାହିଁକି? ଏ ପ୍ରକାର ଭୁଲ ତ ବାରମ୍ବାର ହଉଛି, ଥର ନୁହେଁ, ଦିଥର ନୁହେଁ। ଘର ହଇରାଣ ହଉଛନ୍ତି। କାଳୀ ପୂଜାଟେ ଗଲା, ଅମାବାସ୍ୟା ଗଲା, ଘର ହଇରାଣ ହେଲା ପରେ ମତେ ଫୋନ କଲେ।
ହଁ, କଥା ସେଇଠି।
କଣ ସେମିତି ହେଇଛି?
ଫୋନ କରିବା ପାଇଁ ଏବେ ଲୋକ ଘରେ ଆସିଗଲେ ନା। ମୁଁ ତ ଛୋଟବେଳେ ହଜାରେ ଭୁଲ କରୁଥିଲି। ମୋ ଭାଇଟା ଭୁଲ କରିଛି, ସବୁ ଭୁଲ କ୍ଷମା ହେଇଯାଉଥିଲା, ବେଶୀ ଭଲ ପାଉଥିଲା। ଏଇ ସାଥେ ଘରେ ଫୋନ କରିବା ପାଇଁ ଲୋକ ହେଇଗଲେ ତ, ସେଇଥିପାଇଁ କଣ ଗୋଟା ହେଇଗଲେ ଚିଲଉଛ।
ସେ ସମୟ ବର୍ତ୍ତମାନ ନାହିଁ। ସେତେବେଳେ ଛୁଆ ଥିଲୁ, ଏବେ ମୁଣ୍ଡକୁ ହାତ ପାଇଲାଣି। ସବୁ ଚିନ୍ତା କରିବା ଦରକାର ତୋର। ମୁଁ ସବୁ ଚିନ୍ତା ମୁଣ୍ଡ ନେଇପାରିବିନି ନା।
କଣ ଏମିତି ଭୁଲ ହେଇଗଲା କି? କଣ ହେଇଗଲା?
କଣ ଭୁଲ ହେଇଗଲା? ଶୁଣୁ, ମୁଁ ଆଉ ବରଦାସ୍ତ କରିପାରୁନି। ଏଭଳିଆ ବାର ବାର ଭୁଲ କଲେ ତୋ ବାଟ ତୋର ବାଛିନେ, ଫେର ପଛରେ ମୋ ଦୋଷ ଦବୁନି।
କଣ ଏଇ ଗୋଟିଏ କଥାରୁ ଏଇ କଥାଟା ତମକୁ କହିବାଟା ଠିକ ଲାଗିଲା?
ଆଉ କଣ କହିବି ତୋତେ? ତୁ ବାରମ୍ବାର ଏଭଳିଆ ଭୁଲ କରୁଛୁ, ମୁଁ ବରଦାସ୍ତ ବାହାର ହେଇଗଲିଣି।
ହଉ ହଉ ହଉ, ଠିକ ଅଛି, ମୁଁ ଆଗକୁ ଏମିତି କରିବି ନା। ନେ ଖା ଖା ଖା।
ମୁଁ ଖାଇବିନି।
ନେମ।
କାନ।
ଭାଇ ଭାଇ ସମ୍ପର୍କ କେତେ ଯେ ନିବିଡ଼, ସତ କି ମିଛ ଟିକେ ଚାହା ଶ୍ରୀମନ୍ଦିର। ଭାଇ ଭାଇ ସମ୍ପର୍କ କେତେ ଯେ ନିବିଡ଼।